ଆଳି ଥାନା ଅନ୍ତର୍ଗତ ଅରେଇକଣା ପଞ୍ଚାୟତର କୁମାରଟଙ୍କା ଗ୍ରାମର ପାଞ୍ଚ ପରିବାର ସଦସ୍ୟ ଘରେ ତାଲା ପକାଇ ଯାତ୍ରା ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ଏହି ପରିବାରଙ୍କ ଘରେ ପଶି କଳାକନା ବୁଲାଇଛନ୍ତି। ସୂଚନାରୁ ପ୍ରକାଶ, କୁମାରଟଙ୍କା ନିକଟ ଚଣ୍ଡିଆଗଡ଼ି ପଡ଼ିଆରେ ଯାତ୍ରା ଚାଲିଛି। ଗତକାଲି ରାତିରେ ଗ୍ରାମର ନିରାକାର ପାତ୍ର, ବସନ୍ତ ଦାସ, ଚିନ୍ମୟ ପାତ୍ର, କନକଲତା ମହାନ୍ତି ଓ ବାବାଜୀ ସେଠୀଙ୍କ ପରିବାରବର୍ଗ ଯାତ୍ରା ଦେଖିବାକୁ ଯାଇଥିଲେ। ପରିବାର ଲୋକେ ଯାତ୍ରା ଦେଖିବାକୁ ଯାଇଥିବାର ସୁଯୋଗ ନେଇ ଚୋରମାନେ କବାଟ ତାଡ଼ି ଘର ଭିତରେ ପଶି ଘରେ ଥିବା ବାକ୍ସ, ଆଲମାରି ତାଡ଼ି ସୁନା, ରୂପା ଅଳଙ୍କାର, ନଗଦ ଟଙ୍କା, ଲାପଟପ୍ ଆଦି ମୂଲ୍ୟବାନ ସାମଗ୍ରୀ ଚୋରି କରି ନେଇଥିବା ଆଳି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ପ୍ରତ୍ୟେକ ଘରର ସ୍ଥିତି ଅନୁଧ୍ୟାନ କରିବା ସହିତ ଏକ ସିସିଟିଭି ଫୁଟେଜକୁ ଆଧାର କରି ତନାଘନା ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଏହି ଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଏଥର କେବଳ ଦେଖିବାକୁ ବାକି ରହିଲା, ଆଳି ପୋଲିସ କେତେ ଶୀଘ୍ର ଚୋରଙ୍କୁ କବ୍ଜା କରିବାରେ କେତେ ଦୂର ସଫଳ ହୋଇପାରୁଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।